କେନାକୁ?
କେତେଟା? 2ଟା ଘଣ୍ଟା, 2.5 ଘଣ୍ଟା, 2.5 ଘଣ୍ଟା।
ହଁ।
ତାଙ୍କ ନାଁ କ'ଣ? ମୁନ୍ନା ଭାଇ ନା ମୁନ୍ନା?
ମୁନ୍ନା, ମୁନ୍ନା ଭାଇ। କଣ ଆଇଡି କଣ? ହେନା ପାଇଁ ମିଷ୍ଟର ମହାପାତ୍ରଟି।
ଏଠି ଆମର ମେହେନ୍ଦି ଲଗା ଚାଲିଛି। କାଲି କୁମାର ପୂର୍ଣ୍ଣିମା ପାଇଁକା ପୁରା ସଜବାଜ। ମନସା ତାର ସେ ଲଗେଇ ସାରିଲାଣି ଆଉ ମୁଁ ବି ଟିକେ ଏଠି ମେହେନ୍ଦି ଲଗାଉଛି। କେମିତି ହେଇଛି? ବହୁତ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି। ଆଉ ଯେଉଁମାନଙ୍କର ସବୁ ବାହାଘର ଫାହାଘର ମାନଙ୍କରେ କି ମେହେନ୍ଦି ଫେହେନ୍ଦି ଲଗେଇବାର ଅଛି, ଆପଣମାନେ ଏମାନଙ୍କ ସାଙ୍ଗରେ, ମୁନ୍ନା ସାଙ୍ଗରେ କଣ୍ଟାକ୍ଟ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକିରି ତାଙ୍କୁ ବୁକିଂ କରିଦେବେ। ତାଙ୍କ ଆଇଡ଼ିଟା ଦେଇଦେଲେ ଇନଷ୍ଟାର। ଆଉ ଯେଉଁମାନେ ବୁକିଂ କରିବା କଥା, ତାଙ୍କ ଇନଷ୍ଟା ଆଇଡ଼ିରେ ମେସେଜ୍ କରିକିରି ବୁକିଂ କରିବେ। ତାଙ୍କ ନାଁ ହେଉଛି
ହେନା ଭାଇ mister Mohapatra, Instagram ID.
Instagram ID. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ସକାଳୁ ସବୁ କାମ ସରିଗଲାଣି। ଆଉ ସାଙ୍ଗମାନେ, ଆଜି ତ ହେଉଛି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ତ କୁମାର ପୂର୍ଣ୍ଣିମାରେ ସକାଳୁ ଆମ ପିଲାମାନେ ସମସ୍ତେ, ସପନା, ମନସା, ଲୁଲୁ ସମସ୍ତେ ଆମର ଆଞ୍ଜୁଳି ଟେକି ସାରିଲେଣି ଛାତ ଉପରେ ଯାଇକିରି। ଆଉ ସାଙ୍ଗମାନେ, ସେମାନେ ସବୁ ଆଞ୍ଜୁଳି ଟେକିକି ଆସିଲେ, ସବୁ ନଳତା ଫଳତା ସବୁ ଲଗା ଲଗି କରିଦେଇକି ସବୁ ରେଡ଼ି ହେଇକି ସବୁ କୁଆଡ଼େ ପଳେଇଲେଣି ସବୁ ବୁଲିବାକୁ ସକାଳୁ। ମନସା ବି ତା ସାଙ୍ଗମାନଙ୍କ ସାଙ୍ଗରେ ପଳେଇଲାଣି ବୁଲିବାକୁ। ଆଉ ସାଙ୍ଗମାନେ, ଏବେ ତ କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମାରେ ମୁଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେମିତି ଦେଖାଯାଉଛି ମୋ ଶାଢ଼ୀଟା। ନୂଆ ଶାଢ଼ୀଟେ ପିନ୍ଧିଛି ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି ମୋ ଶାଢ଼ୀଟା କେମିତି ହେଇଛି। କଟନ୍ ଶାଢ଼ୀ ପିନ୍ଧିଛି ଆଉ ନୂଆ ଶାଢ଼ୀଟେ ପିନ୍ଧିଛି। ସାଙ୍ଗମାନେ, ମୋର ତ କଟନ୍ ଶାଢ଼ୀଟେ କରିଛି, କଟନ୍ ଶାଢ଼ୀଟେ ପିନ୍ଧିଛି। କେମିତି ଲାଗୁଛି ସାଙ୍ଗମାନେ କଟନ୍ ଶାଢ଼ୀଟା ମୋର? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ସାଙ୍ଗମାନେ, ଆଜି ଯିବା ସକାଳର ବ୍ରେକଫାଷ୍ଟ କରିଦେବା। ପୁରୀ ଟିକେ ଆଉ ଡାଲମା କି କ'ଣ ଟିକେ ଦେଖିକି, ପରିବାକୁ ଦେଖିକି ରୋଷେଇ କରିବା। ଆଉ ସାଙ୍ଗମାନେ, ଯିବା ରୋଷେଇଟା ଆଗ ଷ୍ଟାର୍ଟ କରିଦେବା, ପଛରେ ମୁଁ ଠାକୁର ପୂଜା କରିବି। କାରଣ ଆଗ ରୋଷେଇଟା ସାରିଦେବି, ସମସ୍ତଙ୍କୁ ଖାଇବା ପିଇବାକୁ ଦେବି, ପଛରେ ମୁଁ ଠାକୁର ପୂଜା କରିବି। ଆଉ ଯିବା ଏବେ ପରିବା ସବୁ କ'ଣ କ'ଣ କଟା ହେବ, ଡାଲମା କି ତରକାରୀ କ'ଣ ଟିକେ କରିଦେବା, ପୁରୀ କରିବା ଆଜି, କାରଣ କୁମାର ପୂର୍ଣ୍ଣିମା। ତେଣୁକରି ଆଜି କୁମାର ପୂର୍ଣ୍ଣିମାରେ ପୁରୀ ଟିକେ, ତରକାରୀ ଟିକେ ଖାଇବା ସମସ୍ତେ। ଆଉ ତ କୁମାର ପୂର୍ଣ୍ଣିମାଟା ଆଜି ଦ୍ୱିପହରେ ଭାତ କେହି ଖାଇବୁନୁ। ଆଉ ସେଇ ଜଳଖିଆ ଉପରେ ପରଟା ଫରଟା ଯାହା ହେଲେ କରିବୁ। ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ ସେୟାର ମଧ୍ୟ କରିଦେବେ। ଆଉ ସାଙ୍ଗମାନେ, କାଲି ରାତିରେ ତ ମୁଁ ମେହେନ୍ଦି ଲଗେଇଥିଲି। ଦେଖିନିଅନ୍ତୁ କେତେ ସୁନ୍ଦର ମେହେନ୍ଦି ହେଇଛି। ମଛା ଜଣକୁ ଡାକିଦେଲା, ସେ ରାତିରେ ଆସିକି ମେହେନ୍ଦି ଲଗେଇ ଦେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର କରି ମେହେନ୍ଦି ଲାଗିଛି। ବଢ଼ିଆ ହେଇଛି ନା? କେମିତି ସୁନ୍ଦର କରି ମେହେନ୍ଦି ଲାଗିଛି, ବଢ଼ିଆ ପାଚିଛି। ଆଉ ମନସା ତ ଦୁଇ ହାତ ଯାକ ଲଗେଇଛି, ତାର ଦୁଇ ହାତ ଯାକ ବଢ଼ିଆ ହେଇଛି। ଆଜି କୁମାର ପୂର୍ଣ୍ଣିମାଟା କେମିତି କ'ଣ ହେଉଛି ଦେଖିବା। ଆଉ ରାତିକି ତ ଚାନ୍ଦ ପୂଜା ଅଛି। ସକାଳୁ ତ ଆଞ୍ଜୁଳି ଟେକିଦେଲେ, ମୁଁ ଆଉ ତାଙ୍କର ଭିଡ଼ିଓଟା ବି ପକେଇ ପାରିନି। ପ୍ରବଳ ବର୍ଷା ହେଉଥିଲା, ମୁଁ ଆଉ ବି ଗଲିନି ଉପରକୁ। ଆଉ ସନ୍ଧ୍ୟାବେଳକୁ ଚାନ୍ଦ ଚକଟା ହେବ, ସେତେବେଳେ ଦେଖିବା କ'ଣ କେମିତି ହେଉଛି। ଆଉ ଡାଲମା ଟିକେ କରିବା। ଏଠି ଡାଲି ଧୋଇକି ଥୋଇ ଦେଇଛି ଆଉ ଏଠି ପରିବା ସବୁ କଟା ହେଇଛି। ଲୁଣ ହଳଦୀ ପକେଇଦେବା ଟିକେ ଡାଲମା ପାଇଁକା। ପରିବା ଆଗକୁ ପକେଇଦେବା। ଡାଲି ପକେଇଦେବା।
ପକେଇଦେବା। ଡାଲମା ବସିଲା, ପୁରୀ ପାଇଁକା ଅଟା ଚକଟା ହେବ। ଏବେ ସାଙ୍ଗମାନେ, ମୋର ତ ଡାଲମା ସିଝିଗଲା, ଆଉ ଏଠି ପୁରୀ ପାଇଁକା ଅଟା ଚକଟା ରେଡ଼ି ହେଇଗଲାଣି। ଆଉ ଏବେ ଡାଲମାଟା ବଘାରି ଦେବା, ତାପରେ ପୁରୀ କରିଦେବା। ଡାଲମାଟା ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଅଟା ତ ବଢ଼ିଆ କରି ଚକଟା ଚକଟି କରିକି ଥୋଇ ଦେଇଛି, ପୁରୀ ହେବ। ଆଉ ଏଠି ତ ଡାଲମାଟା ମୋର ରେଡ଼ି ହେଇଗଲାଣି, ଟେଷ୍ଟି ଟେଷ୍ଟି ଡାଲମା। ଆଉ ଡାଲମାଟା ତ ଫୁଟୁଛି। ଆଉ ଏବେ କରେଇ ବସେଇକିରି ତେଲ ପକାଇଦେବା, ପୁରୀ ଛାଣିବା। ଏବେ ତେଲ ପକେଇକିରି ପୁରୀଟା ଛାଣିଦେବା। ଛଣାରେ ଛାଣିଦେବା। ସାଙ୍ଗମାନେ, ଗୁଳା କରିଦେଲି, ତାପରେ ପୁରୀ ଛାଣିଦେବା। ଦେଖିବା କେମିତି ପୁରୀ ହେଉଛି। ତେଲ କରେଇ ତ ବସିଲା, ଟିକେ ଲୁଣ ପକେଇଦେବା। ଲୁଣ ପକେଇଲେ ପୁରୀରେ ମୋଟେ ତେଲ ଟାଣିବନି। ଆଉ ଅଳ୍ପ ଟିକେ ଲୁଣ ପକେଇଦେବା। ଏବେ ତ ପୁରୀଟା ଛାଣିଦେବା। ତେଲ ତାତିଗଲାଣି, ପୁରୀଟା ଛାଣିଦେବା। ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ତ ପୁରୀ ଛଣା ହେଇଗଲା। ସବୁ ଯାକ ପୁରୀ ଛଣା ହେଲେ ପୁଣି ଦେଖା ହେବା, କଥା ହେବା। କେତେ ସୁନ୍ଦର ପୁରୀ ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ସାଙ୍ଗମାନେ, ସବୁ ଯାକ ପୁରୀ ସରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ଏବେ ସାଙ୍ଗମାନେ, ମୋର ତ ଡାଲମାଟା ରେଡ଼ି ହେଇଗଲା, ପୁରୀ ତକ ସବୁ ଛଣା ହେଇଗଲା। ଆଉ ଯିବା ଏବେ ଠାକୁର ପୂଜା କରିଦେବା ଟିକେ ନାକୁ। ଏବେ ସାଙ୍ଗମାନେ, ମୋର ତ ସବୁ ପୂଜାପୂଜି ପାଇଁକା ସବୁ ରେଡ଼ି କରିଦେଲି। ଏଠି ଫଳ ହେରିକା ଭୋଗ କରିବି, ଦୀପ ଲାଗିବ। ଆଉ ଲକ୍ଷ୍ମୀଙ୍କ ଉପରେ ଚୁନି ସବୁ ବସ୍ତ୍ର ହେରିକା ସବୁ ପିନ୍ଧା ପିନ୍ଧି କରିଦେଲି, ଚନ୍ଦନ ସିନ୍ଦୁର ଲଗେଇଦେଲି।
ଆଉ ଏବେ ସବୁ ସଜା ଦେଇଛି, ପୂଜା କରିଦେବା। ଆଜି ହେଉଛି କୁମାର ପୂର୍ଣ୍ଣମୀ, ଲକ୍ଷ୍ମୀଙ୍କ ପୂଜା ଆଜି। ଏବେ ସାଙ୍ଗମାନେ, ମୋର ତ ପୂଜା ହେଇଗଲା। ଲକ୍ଷ୍ମୀଙ୍କ ପାଖରେ ସବୁ ପୂଜାପୂଜି କରିଦେଲି ଆଉ ଏଠି ଭୋଗ ହେରିକା ସବୁ ହେଇଗଲା। ଆଜି ହେଉଛି କୁମାର ପୂର୍ଣ୍ଣିମା। ସାଙ୍ଗମାନେ, ମୋର ତ ପୂଜାପୂଜି ରେଡ଼ି ହେଇଗଲା। ଆଜି ହେଉଛି ଲକ୍ଷ୍ମୀଙ୍କ ପାଖରେ ସବୁ ଭୋଗରାଗ କରିଦେଲି ଆଉ ଠାକୁରଙ୍କର ସବୁ କୁଞ୍ଚ ହେରିକା ସବୁ ପୂଜାପୂଜି କରିକି ପୂଜାପୂଜି ସରିଗଲା। ଆଜି ଯିବା, ସମସ୍ତେ ତ ଖାଇସାରିଲେଣି, ମୋର ବାକି ଅଛି ଖାଇବାକୁ। ଜଲ୍ଦି ଜଲ୍ଦି ଯାଇକି ପୁରୀ ଡାଲମାଟେ ଆଜି ଖାଇଦେବା। ବ୍ରେକଫାଷ୍ଟ ଆଜି ପୁରୀ ଡାଲମା, ଗରମ ଗରମ ପୁରୀ ଡାଲମା। ପୁରୀ ଡାଲମା ସବୁ ଆଣିଛି, ପୁରୀ ଖାଇବା। ପୁରୀ ଡାଲମା ଖାଇଦେବା, ଭୋକ ଲାଗିଲାଣି ଜୋରସୋରେ। ଡାଲମାଟା ପୁରା ଟେଷ୍ଟି। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା। ଏବେ ମନସା ସବୁ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିଲାଣି। ବଢ଼ିଆ ଶାଢ଼ୀଟେ କରିଛି। ବ୍ଲାଉଜରେ ବଢ଼ିଆ କାମ ହେଇଛି ତାର, ସବୁ ଷ୍ଟୋନ୍ କାମ, ପୁରା ଚିକ୍ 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 ମାରିଛି ଶାଢ଼ୀଟା। ବଢ଼ିଆ ହେଇଛି ଶାଢ଼ୀଟା। ବଢ଼ିଆ ହେଇଛି ଶାଢ଼ୀଟା, କେତେ ସୁନ୍ଦର ଶାଢ଼ୀଟେ। ସକାଳେ ତ ଡ୍ରେସ୍ ପିନ୍ଧିଥିଲା, ଆଞ୍ଜୁଳି ଟେକିଥିଲା, ଏଇନେ ଶାଢ଼ୀ ପିନ୍ଧିଛି। ଦେଖିବା କେମିତି ଶାଢ଼ୀ ଦେଖାହେଉଛି, ଆପଣମାନେ ଦେଖି ନିଅନ୍ତୁ କେତେ ବଢ଼ିଆ ଶାଢ଼ୀଟେ କିଣିଛି।
ଲୋକ ଆସିଲେ ତ ମୁଁ ବେକାର ଶାଢ଼ୀଟା ପିନ୍ଧିଛି। ମାମା, ଅଜା କଣ ଦେଲେଣି? କଣ ମୁଁ ବୁଝିପାରୁନି।
ଏ ହେ, ଦେଖାଯାଉନି।
ଦେଖାଯାଉନି।
ଅନ୍ଧାର ଅନ୍ଧାର ମଶା। ନାଇଁ, ପାଣିରେ ଠିଆ ହେଇଛି, ଅନ୍ଧାର ଦେଖାଯାଉଛି। ନିରୁ ଆସ, ନିରୁ ଆସ। ଏଇ ରାତିରେ ଦେଖାଯାଉନି ଚାନ୍ଦ। ଏଠି ଥୁଆ ହେଇଛି।
କଣ କରିବି?
ଦୀପ ଟିକେ ବୁଲେଇ ଦେ ଚଉରା ଗଛ ପାଖରେ। ଧୂପକାଠି ସେ ଜଳିଗଲାଣି। ହଁ, ନିରୁ। ହଁ, ସେଟା ପ୍ଲେନ୍ ଯାଉଛି।
ତତେ ଦେଖାଯାଉଛି ନା?
ହଁ।
ଯାଉଛି ତ ସ୍ୱାମୀ, ନିରୁ ତ ସ୍ୱାମୀ ଯାଉଛି। ଗଲେ ମୁଁ ଟିକେ ଦେଖିକି ସେ
ଚାଲ। ଆଉ ଚନ୍ଦ୍ର କୁଆଡ଼େ ଗଲେ?
ଚନ୍ଦ୍ର ଏଠି ପଛଆଡେ, ପଛଆଡେ, ପଛବାଟେ।
ଚାନ୍ଦ କାଇଁ?
ସେଇଠି, ସେଇଠି, ଏଇପଟେ, ଏଇପଟେ।
ଏପଟେ ଦେଖିବ ନା।
ଆଉ ଆଉ।
ଆଉ ଇଏ କଣ ଜୋତା ପିନ୍ଧିକି ଆଇଲେଣି?
ପାଣି ଉପରେ ଆଣ୍ଠେଇକି ମୁଣ୍ଡିଆ ମାର।
ଏଇଠି ଜହ୍ନ ଦେଖା ହଉଛନ୍ତି, ଜହ୍ନ। ସମସ୍ତେ ଆସିଗଲେ ଜହ୍ନ ଦେଖିବାକୁ। ଚନ୍ଦ୍ର ଦେଖିକି ସବୁ ଖାଇବ। ଯା, ମୁଣ୍ଡିଆ ମାରିଦିଅ। ଚନ୍ଦ୍ର।
ଆରେ, ଦେଖି ଯାଇକି ମୁଣ୍ଡିଆ ମାରେ।
ଚନ୍ଦ୍ରଙ୍କୁ ଦେଖିକି ଯା ଖାଇବ।
କବାଟ କଣ ଏତେ ଅଛି ବା, କହୁନ ଖାଇବନି?
ଟିକେ ନାକୁ।
କେତେଟା? 2ଟା ଗୁଣ୍ଡା, ଅଢେଇ ଗୁଣ୍ଡା, ଅଢେଇ ଗୁଣ୍ଡା।
କେଜାଣି।
ହଁ, ଅଢ଼େଇ ଗୁଣ୍ଡା।
ଅଢେଇ ଗୁଣ୍ଡା ମାନେ କଣ?
ଚାରିଟା।
ଅଢେଇ ଗୁଣ୍ଡା, ଅଢେଇ ଗୁଣ୍ଡା ମୋର।
ଟିକିଏ ଖାଇବ, ଟିକେ ଟିକେ କି ଦିଥର, ଆଉ ଟିକେ ନାକୁ।
ଗୁଡା କଣ କରୁଛୁ ତାକୁ? ଚୁଡ଼ା କଥା ନା କଣ?
ଅଢ଼େଇ ଗୁଣ୍ଡା।
ଭିଡିଓ କାଇଁ କରୁଛୁ ଯେ?
ଦେଖି, ଅଢ଼େଇ ଗୁଣ୍ଡା।
କବାଟ କଣ ଯାଉନ ଖାଇବ? ତିନି ଜଣ ତିନିଟା କବାଟ କଣ ଖାଇବ ଯାଅ।
ଯା କବାଟ କଣ, ସେ ତୁ ଏପଟ ରୁମ୍ରେ, ସେ ସେପଟ ରୁମ୍ରେ।
ସମସ୍ତେ ଗୋଟେ ଗୋଟେ କବାଟ କଣ ଯାଅ।
ହଁ, ଦିଥର ନେଇକିରି।
ଟିକେ ଦଉନୁ।
ଯା କବାଟ କଣରେ ପକେଇଦେବ। କ'ଣ ଖାଇଲ ଅଢ଼େଇ ଗୁଣ୍ଡା? ସମସ୍ତଙ୍କର ଏବେ ଚାନ୍ଦ ପୂଜା ସରିଗଲା, ଆମର ବି ସରିଗଲା। ସବୁ ଅଢ଼େଇ ଗୁଣ୍ଡା ଲେଖେ ଖାଇକି କବାଟ କଣରେ ସବୁ ଆସିଲେ। ପୂଜା ସରିଗଲା ଆଜି କୁମାର ପୂର୍ଣ୍ଣମୀ ପୂଜା। ତାହେଲେ ସାଙ୍ଗମାନେ, ଏବେ ତ ଆମର ଚାନ୍ଦ ଚକଟା ସବୁ ସରିଗଲା, ପୂଜାପୂଜି ସରିଗଲା। ଆଉ ଏବେ ଉପରୁ ଚାନ୍ଦ ଚକଟା ଧରିକିରି ଆସିଛି। ଉପରେ ପୂଜା ହେଇଥିଲା ଚାନ୍ଦ ଚକଟା, ପିଲାମାନେ ସବୁ ପୂଜା କରିଥିଲେ। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।